ସେ ଭାରିଜାର ହିଁ କଥା। ମାନେ ଭଗିଆ ହେଉଛି ଗୋଟେ ଅଟୋ ଡ୍ରାଇଭର ଆଉ ତାର ସ୍ତ୍ରୀ ହେଉଛି ଭାରିଜା। ସିଏ କ'ଣ, ତା ସହିତ କ'ଣ ଘଟଣା ଘଟୁଛି, ସିଏ ଗୋଟେ ଆଜିକା ଟ୍ରେଣ୍ଡରେ ଯେମିତି ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଫୋନ୍, ଆଉ ସମସ୍ତେ ଯେମିତି ରିଲ୍ସରେ, ଆଜିକା ଡେଟ୍ରେ ସମସ୍ତେ ରିଲ୍ସରେ ଆଜିକା ବହୁତ ଫେମସ୍ ହେଉଛନ୍ତି ଏବଂ ରିଲ୍ସରେ ବହୁତ ଘଟଣା ବି ଦୁର୍ଘଟଣା ବି ଘଟିଯାଉଛି। ରିଲ୍ସରେ ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି ଆଜିକା, ଟ୍ରେଣ୍ଡି ସବଜେକ୍ଟକୁ ନେଇ କରାହେଇଛି ଏବଂ ସେ ଭାରିଜା ସହିତ କ'ଣ ଘଟଣା ଘଟୁଛି ଏବଂ ଭାରିଜା ସହିତ କ'ଣ କ'ଣ ଆଗକୁ ଘଟୁଛି, ଭାରିଜା ରିଲ୍ସ କରି କେତେ ବାଟ ଆଗକୁ ଯାଉଛି, ସେ ଭାରିଜାର ଷ୍ଟ୍ରଗଲ୍, ଏଇଟା ଭାରିଜାର କାହାଣୀ। ତେଣୁ ଭଗିଆର ଭାରିଜା ସେଥିପାଇଁ ନାଁ ଦିଆହେଇଛି ଏବଂ ଭାରିଜା କ'ଣ କରୁଛି ସେ ଫିଲ୍ମରେ ଆପଣମାନେ ଦେଖିବେ।
ଫିଲ୍ମରେ ଯେତିକି ଭଲ ପାଇବା ମିଳିଥିଲା, ଭଗିଆ ଭାରିଜା ସେତିକି ଭଲ ପାଇବା ମିଳିଥିଲା?
ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। Let's hope for the best. ମୁଁ କେବଳ ମୌଳିକ ଏବଂ ଆମର ଓଡ଼ିଆ ମାତୃଭାଷା, ଆମ ସିନେମା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ମୁଁ ଗର୍ବିତ ଏବଂ ଚେଷ୍ଟା କରୁଛି କି ଓଡ଼ିଆର ନିଛକ ସବଜେକ୍ଟ, ଓଡ଼ିଶାର ଯେଉଁ ବାସ୍ନାକୁ ନେଇକି ଆମେ ଫିଲ୍ମ କରିବୁ, ମୌଳିକ ସବଜେକ୍ଟକୁ ନେଇ ଫିଲ୍ମ କରିବୁ। ଆମେ ଓଡ଼ିଆ ଭାଷାକୁ ଭଲ ପାଇବା। ପୂର୍ବ ସିନେମା ସୀତାର ଯେଉଁ ଗୋଟେ ମେସେଜ୍ ଥିଲା, ସେମିତି ଭଗିଆ ଭାରିଜା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ର ସିନେମା। ତେଣୁ ପୁରା ଦୁଇଟା ଇଏ ପୁରା ଅଲଗା ପ୍ରକାର ସେ ସେଡ଼୍, ଇଏ ପୁରା ଅଲଗା ପ୍ରକାର ସେଡ଼୍। ତେଣୁ ଦୁଇଟା ଯାକ ମୁଁ ଚେଷ୍ଟା କରିଛି ସବୁ ଫିଲ୍ମରେ। ମୁଁ ଗୋଟେ ଯେହେତୁ କଳାକାର ହିସାବରେ ମୁଁ ମୋର ସବୁବେଳେ ଚେଷ୍ଟା କରିବି ପ୍ରତିଟି ମୁଭିର କଣ୍ଟେଣ୍ଟକୁ ଜଷ୍ଟିସ୍ ଦେବା ପାଇଁ।
ବିଭିନ୍ନ ପ୍ରକାର ଫିଲ୍ମରେ ଦେବଯାନୀକୁ ବିଭିନ୍ନ କ୍ୟାରେକ୍ଟର ଦେଖିବାକୁ ମିଳିଛି, ଚୁଲବୁଲି କ୍ୟାରେକ୍ଟର ଦେଖିବାକୁ ମିଳିଛି, ସୀତା ଦେଖିବାକୁ ମିଳିଛି, ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାରେକ୍ଟର ଦେଖିବାକୁ ମିଳିଛି। ଭଗିଆ ଭାରିଜାରେ ଦର୍ଶକମାନେ କୋଉ ଟାଇପ୍ର କ୍ୟାରେକ୍ଟର ଆପଣ, ଗୋଟେ ଗାଉଁଲି ଝିଅ ନା ଗୋଟେ ମଡର୍ଣ୍ଣ ଝିଅ?
ସେଇଟା ହେଉଛି ସସ୍ପେନ୍ସ, କାହିଁକିନା ଆପଣ ଏବେ ଯେହେତୁ ଭଗିଆ ଭାରିଜା ଟାଇଟଲ୍ ସଙ୍ଗ୍ ଦେଖିଲେ ଆପଣଙ୍କୁ ଲାଗିବ କି ଗୋଟେ ଗାଉଁଲି ଝିଅ, ଗାଉଁଲି ଝିଅ ନା ଗାଉଁଲି ବୋହୂ, ଗାଁରେ ଯିଏ ରିଲ୍ସ କରୁଛି। କିନ୍ତୁ ତାପରେ ଇଣ୍ଟରଭେଲ୍ ପରେ ତାର କ'ଣ ଗେଟଅପ୍ ଆସୁଛି, ଗୋଟେ ମଡ଼ର୍ଣ୍ଣ ଗେଟଅପ୍ ଆସିଯାଉଛି। ବଟ୍ କାହିଁକି ଆସୁଛି ଆଉ ସେ କେତେ ଦୂର ପହଞ୍ଚି ପାରୁଛି ରିଲ୍ସ କରିକି, ଆଉ କ'ଣ ଘଟଣା ଘଟୁଛି ତା ସାଙ୍ଗରେ, ଆଉ କେଉଁ କେଉଁ ଲୋକଙ୍କୁ ସେ ସାମ୍ନା କରୁଛି, ଆକ୍ଚୁଆଲିରେ ଭାରିଜା ସାଙ୍ଗରେ କ'ଣ ଘଟୁଛି, ସେଇଟା ଗୋଟେ ମେସେଜ୍। ଆଜ୍ଞା, ରିଏଲ୍ ଲାଇଫ୍ରେ ରିଲ୍ କରେ, ରିଏଲ୍ ଲାଇଫ୍ରେ ଡେଫିନେଟଲି ରିଲ୍ କରେ, କିନ୍ତୁ ଏମିତି ଯେଉଁ ବଟ୍ ରାସ୍ତାଘାଟରେ ରିଲ୍ କରେନି, ମୋତେ ପସନ୍ଦ ନୁହଁ। ମୁଁ ରିଲ୍ କରେ ଯେତିକି ସୀମିତ ଭିତରେ ରିଲ୍ ହେଇପାରିବ ଏବଂ ମୋ ମୁଭି ସହିତ ଏବଂ ଯେଉଁଠି ଠିକ୍ ଲାଗିବ ମୁଁ ରିଲ୍ କରେ। ରିଲ୍ କରିବାକୁ ବେଶୀ ରିଲ୍ କରେନି, ବଟ୍ ହଁ, ଚେଷ୍ଟା କରେ ରିଲ୍ କରିବା ପାଇଁ, କିନ୍ତୁ ଗୋଟେ ମାନେ କ'ଣ କହିବି, ଗୋଟେ ପ୍ରୋଟେକ୍ଟ କରିକି ନିଜକୁ, ଲାଇକ୍ ଏମିତି ନୁହଁ ଯେ କେଉଁଠି ବି ଠିଆ ହେଇଗଲି ରିଲ୍ କରିଦେଲି, ସେମିତି ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।